Hey guys, welcome to our channel and our new vlog. ତ ଆଜି ହେଉଛି ଭାଲୁକୁଣି ଓଷାର ଚତୁର୍ଥ ପାଳି। ଇଏ ଆଜି ପିନ୍ଧି ନାହାନ୍ତି, ତ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ଏମାନେ ସବୁ ରହିଛନ୍ତି ଆମର ପଞ୍ଚମ ପାଳିକୁ ପିନ୍ଧିବା ପାଇଁ। ଆର ପାଳିରେ ପିନ୍ଧିଥିଲି, ତୃତୀୟ ପାଳିରେ ପିନ୍ଧିଥିଲି, କିନ୍ତୁ ମୁଁ ପିନ୍ଧିନଥିଲି। ତ ମୁଁ ଆଜି ଚତୁର୍ଥ ପାଳିରେ ପିନ୍ଧିଛି। କେମିତି କ'ଣ ହେଉଛି, ବ୍ଲଗ୍ଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ।
ଏତେ କରି କରିକି ପେପର କାର୍ଡ଼ବୋର୍ଡ଼ କାଟି କାଟିକି ଏତେ ଥକିଗଲା ଯେ ORS ପିଇଲା ଲାଷ୍ଟକୁ। ମୁଁ କାହିଁକି, ମୁଁ କ'ଣ ଦେହ ଖରାପ ହେଇଛି ମୋର? ମୋର ଏବେ ତ କିଛି ହେଇନି, ମୋର ଏବେ ତ ଭଲ। ଯେତେବେଳେ ଓଷା କରିଛି ସେଥିପାଇଁ ORS ପିଉଛି ଆଉ ସେଥିପାଇଁ ନା ଆଉ କ'ଣ ପାଇଁ? ORS ସବୁ ରଖିଦେଇକି ପିଇଛୁ ନା ରଖିଦେଇଛୁ? ସବୁ ପିଇ ଦେଇଛି ସତରେ।
ଘରୁ ଗଲେ ମାନେ ମୋତେ ବସେଇ ଦଉନାହାନ୍ତି। ଖଇବା ପିଇବା ଦୁନିଆ କାମ କରନ୍ତି।
ଆଉ ଓଷା କରିବା ଘରେ ମାଗଣା।
ଓଷା କରି ଏମିତି ଫଟୋ ଦିଅନ୍ତି।
ଆଉ ଓଷା ତୁ କରୁଛୁ ନା ଘରେ କରୁଛନ୍ତି? ଓଷା ତୁ କରିବୁ, ତୁ କରିବୁନି?
ମା କଣ କରିବେ? ମା ଗୋଟେ ଅଧା ନଡ଼ିଆ କରିବେ, ମୁଁ ଯାଉଛି ସେତିକି ଥାଉ ନଡ଼ିଆ ତମେ।
ଦିଦି ଏଠି ଆସିକି ଶାଢ଼ୀ ପିନ୍ଧିକି ତାର ସଜବାଜ ହେଉଛି।
ତୁ ଜାଣି ହବୁ। ଗୁଡୁ ହେଲା କ୍ୟାମେରାମ୍ୟାନ୍। ଚଗଲିର ଏଠି ଫଟୋ ସୁଟ୍ କରୁଛି। ତମର କ'ଣ ବ୍ୟାକ୍ କ୍ୟାମେରା ହଉନି କି?
ବ୍ୟାକ୍ କ୍ୟାମେରାରେ ମୁଁ କୁଆଡ଼େ ଅନାଏ ମୁଁ ନିଜେ ଜାଣିପାରିବି। ମାନେ ଓଲଟା ସିଧା ଅନେଇ ଦେବେ, ମୁଁ ସେଲ୍ଫି କ୍ୟାମେରା।
ହଁ, 1 2 3 ରେଡି ଷ୍ଟାର୍ଟ, ଏଇଭଳିଆ କହିବ ନା?
ଏଇଟା।
ଚାଲିଛି ଏଠି ଜୋରସୋର। ଭାଲୁକୁଣି ଗୋଟେ ନୂଆ ଶାଢ଼ୀ ପିନ୍ଧୁନ।
କଲର ଟିକେ ମାରିଦେବି।
ଆସିଲେ।
ଆସିଗଲି ଇୟରିଂ ନେଇକି।
ଆସିଲେ ଆମର ମାମା ଏଠି ଇୟରିଂ ନେଇକି। କୋଉଟା କୋଉଟା ଚଏସ୍ କରିବେ ପିନ୍ଧିବେ ଦେଖିବା। ହଁ, ସେଇଟା ପିନ୍ଧି ଭଲ ଲାଗିବ।
ଏଇଟା ଭଲ।
ନା, ସେଇ ଭଳିଆଟା। ହଁ, ସେଇଟା ଏଇ ସହିତ ଭଲ ଲାଗିବ। ଅଛି ଜଣେ କ୍ୟାମେରାମ୍ୟାନ୍, ହାତ କଣ ହେଇଗଲାଣି, ଫଟୋଗ୍ରାଫର।
ପାଇଁକି ଦେଖନ୍ତୁ କେତେ ସବୁ ଯୁଗାଡ଼ ଚାଲିଛି।
ହେଲାନି।
ହେଲାନି କହିଲେ ଚଲେଇଛନ୍ତି ତାଙ୍କର ବ୍ଲଗ୍ ଆଉ ନା ଟିକେ ଆସିଲେ।
ମୋ ଶାଢ଼ୀ ପିନ୍ଧା ସରିଗଲା। ଏବେ ମୋର ଏଇ ଗେଟଅପ୍ଟା ପଳେଇ ଆସିଲା। ରାତିକି ଆମର ପୂଜା ହବ, ସେଇଟା ଦେଖିବେ। ଆଉ କ'ଣ କରିବା, କିଛି କରିପାରିବିନି। ଯାଉ ଟିକେ ପାଣି ପିଇ, ଯେତିକି ଝାଳ ବାହାରିଲାଣି। ଯାଉଛି ଭୋଗଟା ନେଇକି ଯିବି।
ଏଇଠୁ ଏତେ କଣ ବାଟେଇବି ଗଲା ବାଟଉଛି।
ଟାଟା।
Bye bye.
ଆଉ ଟିକେ ପରେ ଦେଖା ହବ ଆମର କେମିତି କ'ଣ ପୂଜା ପୂଜା ହଉଛି।
କହିବ ତମେ ତ ସେଇ ପାନ ଆଉ ସେଇ ପାନ। ମା, ଟିକେ ଲାଇକ୍ କୁହ, ସବସ୍କ୍ରାଇବ୍ କୁହ।
କ'ଣ ଲାଇକ୍ ଦିଅ, ସବସ୍କ୍ରାଇବ୍ କରିଦିଅ, ଦେଖ।
ବହି ପଢ଼ୁଛନ୍ତି, ତାଙ୍କର ତ ଡେଲି ବହି ପଢ଼ିବା। ଆଉ ଏଠି ବଡ଼ ବଡ଼ ଅଧ୍ୟାୟ ପଢ଼ୁଛି, ପଢ଼ୁଛନ୍ତି। ମୁଁ ଏଠି ବସିକି କାରୁକାର୍ଯ୍ୟ ଚଲାଉଥିଲି, ମୋର ଅଧା କରିଦେଇକି ପଳେଇଛି।
ପିଠାରେ ପାଣି ଦିଆଯାଏ ନା? ମୁଁ ପାଣି ଦେଲା ବେଳକୁ କହୁଛି, ତୁ ପାଣି ଦେଇକି କ'ଣ ପିଠା କଲୁଣି? ଆଉ ସେଟା ଲେଉଟା ହୁଏ କ'ଣ? ମୁଁ ଅଣ ଲେଉଟା କଲି। ଅଣ ଲେଉଟା ପିଠା କରୁଛୁ କାହିଁକି? ପାଣି ଦେଉଛୁ କାହିଁକି? ଅଣ ଲେଉଟା ହୁଏ ନା? ଆଉ କହୁଛି ପିଠା କଲର୍ କାହିଁ ଏମିତି ଦେଖାହେଉଛି? ନଡ଼ିଆ ପଡ଼ିଛି, କଲର୍ଟା ସେମିତି ଦେଖାଯିବନି। ସେ ସବୁ କ୍ରାଫ୍ଟ କରିଛି, ସବୁ ପୁରଉଛି, ନେଇକି ଯିବ ବୋଲି ସ୍କୁଲକୁ କାଲି। ତୁ ଟିକେ ଆଗ କାହିଁକି ଶାଢ଼ୀ ପିନ୍ଧିଥିଲୁ, ଆସିଲୁନି? ମୁଁ ଗୋଟେ ଫଟୋ ଉଠେଇଥାନ୍ତି। 8ଟା ତ ବାଜିଛି, ଆଉ ଏତେ ବ୍ୟସ୍ତ କାହିଁକି? ହଁ, ମୁଁ କରୁଛି ବା ପିଠା କରୁଛି, ଚିତଉ ପିଠା ମୋର ହେଇଗଲାଣି। ଏବେ ଝିଅ ଭୋଗ ଦେବାକୁ ନେବ। ଆଜି ତାର ଚାରି ପାଳି, ଚତୁର୍ଥ ପାଳି ଭାଲୁକୁଣି ଓଷା। ଆପଣମାନଙ୍କ ଆଡ଼େ କେତେ ପାଳି ହେଲାଣି ଆପଣମାନେ କହିବେ। କିଛି କିଛି ଲୋକ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ତ ସେମାନଙ୍କର ହେଇଥାଏ ଚାରି ପାଳି ଆଜି ହେଇଥାଏ। ଯେଉଁମାନେ ଟିକେ ଲେଟ୍ରେ କରିଥିବେ ସେମାନଙ୍କର ଆଜି ତିନି ପାଳି କିମ୍ବା ଦୁଇ ପାଳି ହୋଇଥିବ। ମୋର ଏଠି ପିଠା ହେଇଗଲାଣି, ଚାରିଟା ପିଠା ହେଇଗଲାଣି, ଆଉ ତିନିଟା ହେଇଗଲା, ସାତଟା ପିଠା ହେଇଗଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ନେଇକି ଯିବ ଝିଅ। ଡାକିବାକୁ ଆସିଲେଣି ଝିଅକୁ, ଆସେ ଭୋଗ ନେଇକି। ଆପଣମାନେ ଭାବି।
ମୁଁ ଖାଲି ପାଣି ଦେଇକି ପିଠା କରୁଛି ବୋଲି ଖାଲି ପାଣିରେ ହେଇପାରିବନି। ଫାଷ୍ଟ ଘିଅ ଦେଉଛି, ତାପରେ ପିଠଉ ଦେଇକି ତାପରେ ଅଳ୍ପ ପାଣି ଦେଉଛି। ଉଷୁମ ପାଣି ଦେଲେ ପିଠାଟା ବହୁତ ନରମ ହେବ। ତ ଆପଣମାନେ ବି ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ପିଠା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ବହୁତ ସଫ୍ଟ ହେଇଛି ପିଠା। ଏବେ ଠାକୁରଙ୍କ ପାଖକୁ ଭୋଗ ଲଗେଇଦେବା।
ଠିଆ ହେଇକି କପୁର ଆଳତି କରନ୍ତି, ଜାଣିନ ଏତିକି? ମୂର୍ଖ। ଇଲେ ଠିଆ ହେଇକି।
ସାଇ, ଟିକେ ମୁହଁଟା ଦେଖାନି ସାଇ। ସିଏ ତ ଯାଇ ଭିତରେ ବସିଲେଣି। ଆଉ ବସି ପଡ଼, ଅପା ଉପରେ ବସି ପଡ଼।
ଏଇଠି ଗାଇ।
ଦେ କାକୁଡ଼ିଟା।
କମଳା ଦେଖିକି ସାଙ୍ଗେ ସାଙ୍ଗେ କହିଦେବ, ଫ୍ରିଜରେ ଥୁଆ ହେଇଛି କଞ୍ଚା କମଳା, କିଏ ଛଡ଼େଇ ରଖିଛି। କହୁଛି ଅରେଞ୍ଜ।
ବାନାନା। ଟିକେ ମୁହଁଟା ଦେଖାନି ତୋର ସାଇ।
ଏଇଠି ଗାଇ, ଏଇଠି ଗାଇ।
ଗୋଡ଼ ଖସେଇ ହେଇ ପଇ ସାଇ। ଏ ଫର୍ କଣ? କାଟ। ସେଟା କଣ?
ଏ ଅନାନି, ସେଟା କଣ? ଫୁଲ।
କଇଁ ଫୁଲ।